ଆପଣ ଫିଲ୍ମରେ ଦେଖିଥିବେ ଏବଂ ପୂର୍ବ ଯୁଗରେ ବା ବହୁଦିନ ତଳେ ବହୁ ଯୁଗରେ ଶୁଣିଥିବେ ଯେ ଚିଠି ଦିଆ ନିଆ ହୁଏ ଏବଂ ଫିଲ୍ମରେ ଦେଖିଥିବେ ପାରା ଉଡ଼ା ପ୍ରତିଯୋଗିତା। ତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ, ଯିଏକି ଏ ଝାରପଡ଼ା ଅଞ୍ଚଳର ଦୁଃଖୀଶ୍ୟାମ ମାର୍ଥା। ମୁଁ ତାଙ୍କ ଘରେ ବର୍ତ୍ତମାନ ଅଛି। ସେ ପକ୍ଷୀ ବା ପାରା ରଖନ୍ତି 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି। ବର୍ତ୍ତମାନ ତାଙ୍କ ଘରେ ଏକ ଛାତ ଉପରେ ପାରାକୁ ସେ ରଖିଛନ୍ତି, 100ରୁ ଉର୍ଦ୍ଧ୍ୱ ପାରା ଅଛି ଏବଂ ସେ ଏକ ରେକର୍ଡ କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମୁଁ ସେ ଘରେ ଅଛି ବର୍ତ୍ତମାନ। ଦେଖନ୍ତୁ କିଭଳି ଭାବରେ ପାରାଗୁଡ଼ିକୁ ସେ ରଖିଛନ୍ତି। ଦୁଃଖୀଶ୍ୟାମ ବାବୁ, ଆଲୋଚନା କରିବା। ସାର୍, ପାରା ଆପଣ ରଖିଛନ୍ତି, ଯେମିତି କହୁଥିଲେ 35 ବର୍ଷ ଧରି ଆପଣ ପାରା ରଖୁଛନ୍ତି। ଆଉ ପାରା ରଖିବାଟା ଆପଣଙ୍କର ସଉକ ନା ପରିବାରରୁ ଏହା ରହୁଥିଲା?
ନାଇଁ, ପାରା ରଖିବା ସଉକ।
କେତେ ବର୍ଷ ଧରି ଆପଣ ରଖିଛନ୍ତି ପାରା?
ପାରା 35 ବର୍ଷ ଖଣ୍ଡ ରଖିଥିବା।
ଏବେ ବର୍ତ୍ତମାନ ନିକଟରେ କ'ଣ ଗୋଟେ ରେକର୍ଡ କରିଥିଲେ ପୁରୀରୁ, ଯାହାକି ଆପଣ କହୁଛନ୍ତି ଯେମିତିକି ପୁରୀରେ ପାରାଟିକୁ ଆପଣ ଛାଡ଼ିଲେ ନେଇକି ଜଗନ୍ନାଥ ମନ୍ଦିର ପାଖରେ ବାହୁଡ଼ାରେ, ସେ ଘରେ ଆସିକି ପହଞ୍ଚିଲା। କ'ଣ ଥିଲା ସେ ଜିନିଷଟି କହିବେ?
ଜୟ ଜଗନ୍ନାଥ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ପଶୁପକ୍ଷୀ ପ୍ରେମୀ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ, ଧନ୍ୟବାଦ। ଆମର ସମଗ୍ର ଜୀବଜନ୍ତୁ ଏବଂ ପଶୁପକ୍ଷୀ ସ୍ୱୟଂ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ତେଣୁ ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି ଯେଉଁ ମଣିଷ ଶରୀର, ପ୍ରତ୍ୟେକ ଶରୀରରେ ହୃଦୟରେ ପଶୁପକ୍ଷୀର ସ୍ନେହ ଦେଇଛନ୍ତି। ଏ ପାରା ଆମର ଓଡ଼ିଶା ପିଜନରେ ଦୁଇ ଦୁଇ ଥର ଓଡ଼ିଶା ଚମ୍ପିଆନ ହେଇଛନ୍ତି ଏବଂ ନାଇଟ୍ ଚମ୍ପିଆନ ବି ହେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବାହୁଡ଼ା ସମୟରେ ଏ ପାରାଟିକୁ ମୁଁ ନେଇକି ଯାଇଥିଲି।
କୋଉ ପାରାଟା ଟିକେ ଦେଖିବା, କୋଉ ପାରାଟା?
ଯାହାର ମଥାରେ ଭଗବାନଙ୍କ ସିନ୍ଦୁର ଲାଗିଛି।
ଟିକେ ଆଣିବେ ପାରାଟାକୁ ଦେଖିବା।
ଏ ପାରାଟିକୁ ନେଇକି ଯାଇଥିଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କର ସିନ୍ଦୁର ମାରି ମହାପ୍ରଭୁଙ୍କୁ ସ୍ମରଣ କରି ଛାଡ଼ିଲି, ମହାପ୍ରଭୁଙ୍କୁ ଦର୍ଶନ କରିଲି। ବଡ଼ ଆଶ୍ଚର୍ଯ୍ୟ କଥା, 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଭୁବନେଶ୍ୱର ଝାରପଡ଼ାକୁ ଏ ପାରା ଆସିକି ପହଞ୍ଚିଗଲା। ମୁଁ ବହୁତ ଖୁସି ଆଉ ଭଗବାନଙ୍କର ଅପାର ମହିମା।
କେମିତି ଆପଣ ଆକୁ ନେଲେ, ଛାଡ଼ିଲେ ସେଠି, କ'ଣ ସବୁ ଆଇଡେଣ୍ଟିଫିକେସନ କରିଥିଲେ ଯେ ଏଇ ପାରାଟି ମୋର ବୋଲି?
ଏ ପାରାଟି ଭଗବାନଙ୍କ ବିଜୁଆଲୟରେ ଇଏ କରିଥିଲେ, ମିଡ଼ିଆ ଭାଇମାନେ ବି ଯାଇଥିଲେ, ସିନ୍ଦୁର ଭଗବାନଙ୍କର ଲାଗିଥିଲା। ଏ ପାରାଟି ସେଇ ପାରାଟିକି ଉଡ଼ିକି ଘରଠିକି ଆସିଲେ।
କେତେ ଘଣ୍ଟା ଭିତରେ ଆସିକି ପହଞ୍ଚିଲା? କେତେ କିଲୋମିଟର ହବ ଭାବୁଛନ୍ତି?
ତଥାପି 60ରୁ 70 କିଲୋମିଟର ହବ ପୁରୀରୁ ଭୁବନେଶ୍ୱର।
ଆପଣ ଆସିଲା ଭିତରେ ସେ ଘରକୁ ପଳେଇ ଆସିଥିଲେ?
ଆସିକି ଉପରେ ବସିଥିଲା। ଆଜ୍ଞା।
ଏଇଟା କେମିତି ଆପଣଙ୍କ ମନକୁ ଆସିଲା ଯେ ମୁଁ ନେବି, ସେ ଜଗନ୍ନାଥ ଧାମରୁ ପୁଣି ଫେରିବ? ଆଶା ଥିଲା ଯେ ଏଇ ପାରାଟି ମୋ ଘରକୁ ପୁଣି ଫେରିବ?
ନିଶ୍ଚିନ୍ତ ଭଗବାନଙ୍କ ଉପରେ ମୋର ଭରସା ଥିଲା, ନିଶ୍ଚିନ୍ତ ଆସିବ ବୋଲି ମୁଁ ଭାବିଥିଲି। ସେ ବଡ଼ ଦାଣ୍ଡରେ ଦିନେ ଚିନ୍ତା କରିଥିଲି, ଭଗବାନ ଶ୍ରୀକ୍ଷେତ୍ରରେ କେଉଁ ଦିନ ସୁଯୋଗ ଦେବେ। ଭଗବାନ ବାହୁଡ଼ା ସମୟରେ ସୁଯୋଗ ଦେଇଥିଲେ, ପାରାଟିକୁ ଛାଡ଼ିଥିଲି।
ଏତେ ତ ପାରା ଆପଣ ରଖିଛନ୍ତି, ଏ ପାରାଟିକୁ କାହିଁକି ବାଛିଲେ?
ଇଏ ପାରାଟି ହେଉଛି ଇଏ ପାରାଙ୍କ ଭିତରେ ମେନ୍ ପାରାଟି। ଏ ଯେଉଁ ଇଏ ପାରାଟି ପ୍ରଥମ ଚମ୍ପିଆନରେ 13 ଘଣ୍ଟା 45 ମିନିଟ୍ ଉଡ଼ିଥିଲେ। ଏ ପାରା ଉଡ଼ିଥିଲା ପାରା ଅଲ୍ ଓଡ଼ିଶାରେ ପୁରା ଚମ୍ପିଆନ ହେଇଥିଲା। 13 ଘଣ୍ଟା 16 ମିନିଟ୍ ଓଡ଼ିଶାରେ ପୁରା ନମ୍ବର 1 ଇଏ। ଆ ସାଥିର ପାରାଟା, ଆରି ସାଥିର ପାରାଟା ଉଡ଼ିଥିଲା 13 ଘଣ୍ଟା 16 ମିନିଟ୍, ଇଏ ନିଜେ ଉଡ଼ିଥିଲା 13 ଘଣ୍ଟା 45 ମିନିଟ୍।
ଆପଣ ସବୁ କ'ଣ ଚାମ୍ପିୟନ ହେଇଛନ୍ତି ନା କ'ଣ?
ଆଜ୍ଞା।
ଆୱାର୍ଡ ପାଇଛନ୍ତି?
ଆଜ୍ଞା, ଆୱାର୍ଡ ପାଇଛି।
ଆମେ ଦେଖିଛୁ ଫିଲ୍ମରେ କବୁତର ଚାମ୍ପିଅନସିପ୍ ହୁଏ, ଯେମିତିକି ଥାଏ ହିନ୍ଦୀ ଚଳଚ୍ଚିତ୍ରରେ, ଆମେ ଦେଖିଛୁ ବିଭିନ୍ନ ତେଲୁଗୁ ଚଳଚ୍ଚିତ୍ରରେ। ସେଇଠୁ ଦେଖିକି ଆପଣ ଅନୁପ୍ରାଣିତ ହେଇଥିଲେ କି ଯେ ପାରା ଯୋଉ ରଖିବି, ପାରା ଉଡ଼ା ପ୍ରତିଯୋଗିତାରେ ଭାଗ ନେବି?
ନାଇଁ, ପାରା ଉଡ଼ା ତ ଏବେ ହେଲା, ମୁଁ ତ 35 ବର୍ଷ ହବ ପାରା ରଖୁଥିଲି। ପଶୁପକ୍ଷୀଙ୍କୁ ଟିକେ ବହୁତ ଭଲ ପାଏ ମୁଁ। ଟିକେ ପୂର୍ବରୁ ତ କହିଲି ନା, ଭଗବାନ ଏମିତି ଶରୀର ଗଢ଼ିନାହାନ୍ତି ଯାହା ହୃଦୟରେ ପଶୁପକ୍ଷୀର ସ୍ନେହ ଦେଇନାହାନ୍ତି। ସମସ୍ତଙ୍କ ହୃଦୟରେ ପଶୁପକ୍ଷୀଙ୍କ ସ୍ନେହ ଦେଇଛନ୍ତି। ତେଣୁକରି ସେମିତି ମୁଁ ବି ସେଇ ମଣିଷଙ୍କ ଭିତରୁ ଜଣେ ନା, ମୋ ଭିତରେ ବି ତ ପଶୁପକ୍ଷୀର ସ୍ନେହ ଅଛି। କେଉଁ ଭାଇମାନଙ୍କୁ ତ ସମୟ ହେଉଛି, କେଉଁ ଭାଇମାନଙ୍କୁ ସମୟ ହେଉନି, ସେ ତ ପର କଥା। ଯେଉଁ ଭାଇମାନଙ୍କୁ ସମୟ ହେଉଛି ସେ ରଖୁଛନ୍ତି, କିନ୍ତୁ ପ୍ରତ୍ୟେକ ହୃଦୟରେ ପଶୁପକ୍ଷୀର ସ୍ନେହ ଅଛି।
ଇଏ କୋଉ ଭେରାଇଟିର ପାରା?
ଏ ହେଉଛି ଆମର ଆନ୍ଧ୍ରା।
ପ୍ରାୟ ସବୁ ଗୋଟିଏ ଭେରାଇଟିର ପାରା ନା ଅଲଗା ଅଲଗା?
ଆନ୍ଧ୍ରା ଅଛନ୍ତି, ଦେଶୀ ଅଛନ୍ତି, ସବୁ ପ୍ରଜାତିର ପାରା ଅଛନ୍ତି, ମିଶିକି ଅଛନ୍ତି।
ପାରା କୋଉଠୁ କିଣିଥିଲେ?
ଆନ୍ଧ୍ରା ଗୁଣ୍ଠୁରରୁ ଆଣିଥିଲି।
କେତେ ପଡ଼େ ସବୁ ଏ ପାରା?
ଏ ପାରା ସେ 20,000, 25,000 ଏମିତି ପେୟାର, ଗୋଟେ ଗୋଟେ ପେୟାର।
ଆପଣ କହିଲେ କି 35 ବର୍ଷ ଧରିକି ରଖିଛନ୍ତି ପାରା, କିଛି ଆପଣ ପ୍ରତିଯୋଗିତାରେ ବି ନେଇଛନ୍ତି। ଏମାନଙ୍କୁ ରଖିବା ପାଇଁ ବିଭିନ୍ନ ଆମେ ଦେଖୁଛୁ ବିଭିନ୍ନ କରିଛନ୍ତି ଘର ଭିତରେ ଆପଣ ସଜେଇକି, କିଛି ଖର୍ଚ୍ଚ ଆଗ ପ୍ରତି କେତେ ଖର୍ଚ୍ଚ ହୁଏ?
ହଁ, ଆମର ତ ବିଲରେ ଧାନ ହୁଏ, ଏ ପାରା ଧାନ ହିଁ ଖାଆନ୍ତି। କେତେବେଳେ ସୋରିଷ ବୋଟ ଫୋଟ ଦୁଇଟା ପଡ଼େ, ନହେଲେ ଆମ ବିଲରେ ଧାନ ହୁଏ, ସେ ଖାଆନ୍ତି। ସେମିତି ଆଉ କିଛି ଇଏ କରେନି।
ଆଚ୍ଛା, ଯୋଉ କହିଲେ ପୁରୀରୁ ଫେରିଲା, ବାହୁଡ଼ା ଯାତ୍ରା ବର୍ତ୍ତମାନ ଥିଲା, ଜଗନ୍ନାଥଙ୍କ ଧାମକୁ ପୁଣି ନେଲେ। ଆମେ ଦେଖିଛୁ ବିଭିନ୍ନ ଯୁଗରେ, ଆର ଯୁଗରେ ଯେମିତିକି ପାରା ଦେହରେ ରାଜାମାନେ ଚିଠି ବାନ୍ଧିକି ଆଦାନ ପ୍ରଦାନ କରୁଥିଲେ, ତାଙ୍କର କଥାବାର୍ତ୍ତା ସେ ଯୁଗରେ ଥିଲା, ଲୋକ ବିଶ୍ୱାସ କରୁଥିଲେ। କିନ୍ତୁ ଏବେ ହୁଏତ ଆଉ ଚାଲୁନି, ଏବେ ଫୋନ ହେଇଗଲାଣି ବା ବିଭିନ୍ନ କମ୍ୟୁନିକେସନ ହଉଛି। ପାରା ପୁଣି ନେଲା ଫେରିଲା, ତା ପୂର୍ବରୁ ଆଉ କିଛି ଜିନିଷ ଆପଣ ଟ୍ରାଏ କରିଥିଲେ କି ପାରାକୁ ନେଇକି?
ଏ ପାରାକୁ ନେଇ ଥରେ ପିପିଲିଟି ଛାଡ଼ିଥିଲି, ସେକେଣ୍ଡ ଥର ପୁରୀରେ ଛାଡ଼ିଥିଲି।
ଦୁଇ ଦୁଇ ଥର ଘରକୁ ଫେରିଛି?
ଆଜ୍ଞା, ଦି ଦି ଥର ଫେରିଛି।
ଆଚ୍ଛା, ଆପଣଙ୍କ ଏ ପାରାକୁ କଣ କିଛି ଟ୍ରେନିଂ ଦେଇଛନ୍ତି ନା ସେମିତି ଅଟୋମେଟିକ ସେ ଆସେ?
ନାଇଁ, ଅଟୋମେଟିକ ସେ ଆସେ। ଭଗବାନଙ୍କର ଯାହା ହେଉଛି ଏସବୁ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆଜ୍ଞା।
ଆପଣ ପୁରୀରୁ ଫେରିଲା ପରେ ସେ ଘରେ ଆସିକି ଅଟୋମେଟିକ ପାରାଟି ଥିଲା?
ଆଜ୍ଞା, ମୁଁ ଆସିଲା ବେଳକୁ ଜାଲି ଉପରେ ବସିଥିଲା।
ଆଗକୁ ପାରାଙ୍କୁ ନେଇକି ଆଉ ସେମିତି କିଛି ଅଛି କି କରିବା ପାଇଁ ଭିଜନ?
ଯଦି ଓଡ଼ିଶା ବାହାରେ ପିଜନ କମ୍ପିଟିସନରେ ଓଡ଼ିଶା ତରଫରୁ ମୁଁ ଭାଗ ନେବାକୁ ଅଛି।
ବିଶ୍ୱାସ ଅଛି ପାରା ଉପରେ?
ନିଶ୍ଚିନ୍ତ, ସେମିତି ତ ବିଶ୍ୱାସ ଅଛି, କିନ୍ତୁ ହାର ଜିତ ତ ସେଇଟା ଲାଗି ରହିଛି, ଯିଏ ଜିତିବ ଜଣେ, ଯିଏ ହାରିବ। ତେଣୁକରି ଉଡ଼େଇବାଟା ମୋର ନିଶ୍ଚିନ୍ତ ଓଡ଼ିଶା ପାଇଁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ହେଉଛି ଝାରପଡ଼ା ଭୁବନେଶ୍ୱର ଦୃଶ୍ୟ, ଯେଉଁଭଳି ଭାବରେ ସେ ପାରାଙ୍କୁ ନିଜ ଘରେ ରଖିଛନ୍ତି ଏବଂ ଦୁଇ ଦୁଇ ଥର ଓଡ଼ିଶାରେ ଚାମ୍ପିୟନ ହେଇଛନ୍ତି ପାରାକୁ ଅଧିକ ସମୟ ଉଡ଼ାଇ, ଏବଂ ନିକଟରେ ବାହୁଡ଼ା ଯାତ୍ରାରେ ଏହି ପାରାଟିକୁ ନେଇକି ସେ ପୁରୀରେ ଛାଡ଼ିଲେ ଏବଂ ଘରେ ଆସିକି ପହଞ୍ଚିଲା ବେଳକୁ ପାରାଟି ଆସିକି ଯେଉଁ ଜାଗାରେ ରୁହେ ସେଇ ଜାଗାରେ ସେ ଥିଲା। ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଏବଂ ପଶୁ ପକ୍ଷୀଙ୍କୁ ସେ ରଖିଛନ୍ତି ଘରେ, ଭଲ ପାଉଛନ୍ତି। ପଶୁପକ୍ଷୀଙ୍କ ଉପରେ ମଧ୍ୟ ଢେର ସାରା ବିଶ୍ୱାସ ତାଙ୍କର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।